ଚଳନ୍ତା ଟ୍ରେନ୍ରେ ସବୁଦିନ ହେଉଛି ଯୋଗ ଅଭ୍ୟାସ। ଯାତ୍ରୀଙ୍କ ଫିଟନେସ୍ ପାଇଁ ଦିଆଯାଇଛି ଧ୍ୟାନ। 2017ରୁ ଆରମ୍ଭ ହୋଇଛି ହିଲ୍ ଷ୍ଟେସନ ନାମକ ସଂଗଠନ। ସୋସିଆଲ ମିଡିଆରେ ଫଟୋ ଭାଇରାଲ। ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ 2022 ଅବସରରେ ଯାତ୍ରୀମାନେ ମୁମ୍ବାଇ ଲୋକାଲ ଟ୍ରେନ୍ରେ ବିଭିନ୍ନ ଯୋଗାଭ୍ୟାସ କରୁଥିବା ଦେଖାଯାଇଛି। ହିଲ୍ ଷ୍ଟେସନ ନାମକ ଏକ ସଂଗଠନ କରି 75 ଜଣ ଯୋଗ ଟିଚର ଟ୍ରେନ୍ରେ ହିଁ ଯାତ୍ରୀଙ୍କୁ କରାଇଛନ୍ତି ଯୋଗ ଅଭ୍ୟାସ। ତେବେ ଏହା କେବଳ ଯୋଗ ଦିବସ ଅବସରରେ ନୁହେଁ, ବରଂ ପ୍ରତିଦିନ ସକାଳୁ ସକାଳୁ ଯାତ୍ରା କରୁଥିବା ଯାତ୍ରୀ ଟ୍ରେନ୍ରେ ଯୋଗ କରନ୍ତି, ଯାହାଦ୍ୱାରା ତାଙ୍କ ସ୍ୱାସ୍ଥ୍ୟଗତ ଫାଇଦା ମିଳେ। ପଶ୍ଚିମ ରେଲୱେରୁ ଅନୁମତି ନେବା ପରେ ଏହା ପ୍ରଥମ ଥର 2017ରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ଆରମ୍ଭ କରାଯାଇଥିଲା, ଯେଉଁଠି ଯାତ୍ରୀମାନେ ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଟ୍ରେନ୍ରେ ପ୍ରଥମ ଥର ଆସନ କରିଥିଲେ। 6 ବର୍ଷ ପରେ ଯୋଗ ଶିଖିବାର ମଞ୍ଚ ହିଲ୍ ଷ୍ଟେସନ ଦ୍ୱାରା ସଞ୍ଚାଳିତ କାର୍ଯ୍ୟକ୍ରମରେ 100ରୁ ଅଧିକ ଯୋଗ ଶିକ୍ଷକ ସାମିଲ ହୋଇଛନ୍ତି। ଶିକ୍ଷକଙ୍କ ମଧ୍ୟରେ କେବଳ ଯୁବକ ନୁହନ୍ତି, ବରଂ ବୟସ ଆଉ ପିଲା ବି ଅଛନ୍ତି। ତେବେ ସୋସିଆଲ ମିଡିଆରେ ଭାଇରାଲ ଏହି ଫଟୋରେ ଯାତ୍ରୀମାନେ ଯୋଗର ପୋଜ୍ ଦେଇଥିବା ଆପଣ ଦେଖିପାରୁଥିବେ। ତେବେ ଯୋଗ ଦିବସ ଅବସରରେ ଆପଣ ଅନେକ ପ୍ରକାରର ଯୋଗ ବିଭିନ୍ନ ସ୍ଥାନରେ ଦେଖିବାକୁ ପାଇଥିବେ। ଯବାନମାନେ ପର୍ବତ ଶିଖରରେ କେତେବେଳେ ଯୋଗ କରୁଛନ୍ତି, ଆଉ କେତେବେଳେ କିଏ ସମୁଦ୍ର ଜଳରାଶିରେ ବି ଯୋଗ କରି ଲୋକଲୋଚନକୁ ଆସିଛନ୍ତି। ଆଉ ଏହାପରେ ଏବେ ଟ୍ରେନ୍ରେ ଯୋଗ କରିବାର ଫଟୋ ସୋସିଆଲ ମିଡିଆରେ ଚର୍ଚ୍ଚା ସାଉଁଟୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।